Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ବାସ୍ତବ ସଂଖ୍ୟା ପାଠର ପାର୍ଟ 3। ପାର୍ଟ 1, 2 ଯେଉଁମାନେ ଦେଖିନ, ସେମାନେ ଆମ ପ୍ଲେ ଲିଷ୍ଟକୁ ଯାଅ। ସେଠି ଆପଣମାନଙ୍କୁ ଆମର ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ତା ସହିତ ଜ୍ୟାମିତି ହେଉ କିମ୍ବା ବିଜ୍ଞାନ, ବିଜ୍ଞାନରେ କ'ଣ ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ ଇତିହାସ, ଭୂଗୋଳ, ଇଂରାଜୀ, ଏସବୁ ସବଜେକ୍ଟର ଭିଡ଼ିଓ ମଧ୍ୟ ଆପଣମାନେ ଆମ ପ୍ଲେ ଲିଷ୍ଟରୁ ପାଇପାରିବେ, ଯେଉଁଠିକି ସବୁ ଚାପ୍ଟର ଗୁଡ଼ିକ ପୁରା ସିକ୍ୱେନ୍ସିଆଲ ଫର୍ମାଟ୍ରେ ଆରେଞ୍ଜ ହେଇକି ଅଛି, ସେଠି ଆପଣ ପାଇପାରିବେ। ଓକେ, ତ ଆଜି ଆମେ ଡିସ୍କସ୍ କରିବା ପରିମେୟ ସଂଖ୍ୟାର ଘନତ୍ୱ। ମାନେ ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ କେଉଁ କେଉଁ ବା କେତୋଟି ପରିମେୟ ସଂଖ୍ୟା ଅଛି ଏବଂ ସେଗୁଡ଼ିକ କିପରି ବାହାର କରାଯାଇପାରିବ, ସେ ବିଷୟରେ ଆଲୋଚନା କରିବା। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ ଯେ ଡେଲି ଆମ ଚ୍ୟାନେଲରେ ଟୁ ଟାଇମ୍ ଲାଇଭ୍ କ୍ଲାସ୍ ହେଉଛି ନବମ ଶ୍ରେଣୀ ପିଲାମାନଙ୍କର। ସକାଳ ହେଉଛି କେତେବେଳେ ନା 8:30ରେ ହେଉଛି ଏବଂ ସନ୍ଧ୍ୟା 6ଟା ବେଳେ ହେଉଛି। ତେଣୁ ଆପଣମାନେ ଯଦି ଆମର ଏ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ଲାଇଭ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ଏକ୍ଜାକ୍ଟଲି ସେ ଟାଇମ୍ରେ ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ପରିମେୟ ସଂଖ୍ୟାର ଘନତ୍ୱ। ମନେ ରଖ, ଦୁଇଟି ପରିମେୟ ସଂଖ୍ୟା ଭିତରେ ଅସଂଖ୍ୟ ପରିମେୟ ସଂଖ୍ୟା ଅଛି, ଅସଂଖ୍ୟ ପରିମେୟ ସଂଖ୍ୟା ଅଛି, ହେଲା। ତ ୟାକୁ ନେଇ ଆମେ ବର୍ତ୍ତମାନ କିଛି ଉଦାହରଣ ଦେଖିବା। ଠିକ୍ ଅଛି। ତ ପ୍ରଥମେ ଆପଣ ଗୋଟେ ବେସିକ୍ କନସେପ୍ଟ କ୍ଲିୟର କରିଦେଉଛି। ମୁଁ କହିବି 4 ଗୋଟେ ପରିମେୟ ସଂଖ୍ୟା, 10 ଗୋଟେ ପରିମେୟ ସଂଖ୍ୟା। ତ 4 ଏବଂ 10ର ସମାନ ମଝିରେ ଯେଉଁ ସଂଖ୍ୟା ଅଛି, ତାର ମୂଲ୍ୟ ବାହାର କର। ତ କେମିତି କରିବ ନା 4କୁ 10 ମିଶାଇ ଦେବ, ବାଇ 2 କରିଦେବ। 4 10 ମିଶାଇଲେ କେତେ? 14 ବାଇ 2। ତାମାନେ କ'ଣ ଆସିଲା ନା 7 ଆସିଲା, ହେଲା। ଦେଖ, 4 7 କେତେ? 3 ଅଧିକ। 7 10 3 ଅଧିକ। ତେଣୁ ଆମେ କ'ଣ ଦେଖିଲେ? 4 ଏବଂ 10ର ମଝି ସଂଖ୍ୟାଟା ହେଉଛି କେତେ? 7। ଠିକ୍ ସେପରି ଆମେ କ'ଣ କରିପାରିବା ନା 4 7 ଭିତରେ ମଝି ସଂଖ୍ୟା ବାହାର କରିପାରିବା, 7 10 ଭିତରେ ମଝି ସଂଖ୍ୟା ବାହାର କରିବା, ତାର ସେମାନେ ଭିତରେ ମଝି ସଂଖ୍ୟା ବାହାର କରିବା। କେମିତି କରିବା ନା ସବୁ କ୍ଷେତ୍ରରେ ଆମେ କ'ଣ କରିବା? ସେଇ ଦୁଇଟା ସଂଖ୍ୟା ମିଶାଇ ଦେବା, ଦୁଇରେ ହରଣ କରିଦେବା। ମନେକର ଆମ ପାଖରେ ଦୁଇଟି ସଂଖ୍ୟା ଅଛି, ଗୋଟେ ହେଉଛି ଏ ଆଉ ଗୋଟେ ହେଉଛି ବି। ତାହେଲେ ଏ ଏବଂ ବି ମଧ୍ୟରେ ଯେଉଁ ମଝିରେ ଯେଉଁ ସଂଖ୍ୟା ଅଛି, ତାର ମୂଲ୍ୟ କେମିତି ବାହାର କରିବା ନା ଏକୁ ବି ମିଶାଇ ଦେବା, ବାଇ 2 କରିଦେବା। କିମ୍ବା ଆଉ କ'ଣ କରିପାରିବ ନା ଏକୁ ବି ମିଶାଇ ଦେବ, ତାକୁ 1 ବାଇ 2ରେ ଗୁଣନ କରିବ। ଦେଖ, ଆ ଅର୍ଥ ସମାନ। ତାକୁ ତୁମେ 2ରେ ହରଣ କର କିମ୍ବା 1 ବାଇ 2ରେ ଗୁଣନ କର, ଅର୍ଥ ସମାନ ଆସିବ। ତ ଏ ଦୁଇଟି ଯାକ ପ୍ରୋସେସ୍ରେ ଆପଣମାନେ ଯେକୌଣସି ଦୁଇଟି ସଂଖ୍ୟାର ମଝି ସଂଖ୍ୟାଟି ବାହାର କରିପାରିବେ, ହେଲା। ସେଥିରାକୁ ମିଶାଇକି 2ରେ ଭାଗ କରିପାରିବେ କିମ୍ବା ସେଥିରାକୁ ମିଶାଇକିରି 1 ବାଇ 2ରେ ଗୁଣନ କରିପାରିବେ। ତ ଯଦି ମୁଁ ପ୍ରଶ୍ନ ଦେବି, ମୁଁ ଆଉ ଗୋଟେ କ୍ୱେଶ୍ଚନ୍ ଦେବି, ହେଲା କି? ମୁଁ କହିବି 10 ଏବଂ 30, ହେଲା, 10 ଏବଂ 30ର ମଧ୍ୟ ସଂଖ୍ୟା ବାହାର କର, ହେଲା। ସେମାନେ ମଝି ସଂଖ୍ୟାଟା ବାହାର କର। ତ କେମିତି କରିବ ନା 10କୁ 30 ମିଶାଇ ଦେବ, ହେଲା, ମିଶେଇକି ତା 2 ହରଣ କରିଦେବ। ତ କେତେ ଆସୁଛି? 10 30 40 ବାଇ 2 ଇଜୁକାଲ କେତେ? 20 ଆସିଲା। ସେମିତି ଯଦି କରିବା ନା 1 ବାଇ 2ରେ ଗୁଣନ କରିବା ଯଦି 10କୁ 30ରେ, ତ କ'ଣ ଦେଖ ନା 1 ବାଇ 2 ଗୁଣନ 40, 1 ବାଇ 2 ଗୁଣନ 40, 2କୁ 40 କଟିଲେ କେତେ? 20। ତ ଉତ୍ତର 20 ଏକା ଆସୁଛି, ହେଲା। ଯେମିତି କରୁଛ କର, ଉତ୍ତର କେତେ ଆସିବ ଆମର? 20 ଏକା ଆସିବ। ବୁଝିଲ? ତ ଦୁଇଟା ପ୍ରୋସେସ୍ ବୁଝିଲ ନା ନାହିଁ? ଗୋଟେ କ'ଣ, ସେଥିରେ ମିଶାଇବ, 2 ହରଣ କରିବ କିମ୍ବା ମିଶେଇକି 1 ବାଇ 2ରେ ଗୁଣନ କରିବ, ତାହେଲେ ଆମକୁ ମଝି ସଂଖ୍ୟା ମିଳିଯିବ। ତ ଏବେ ସିନା କେବଳ ଗୋଟିଏ ସଂଖ୍ୟା ବାହାର କରିପାରୁଛ, ଯଦି ପଚରା ହେବ ଦୁଇଟି ସଂଖ୍ୟା, ତିନୋଟି, ଚାରୋଟି, ତାହେଲେ କେମିତି କରିବ ନା ତାକୁ ନେଇ ଦେଖ, ମୁଁ ଗୋଟେ ଉଦାହରଣ କହୁଛି, ହେଲା। ଦେଖ, ଉଦାହରଣ 2 ଦେଖ। ଆମର ଉଦାହରଣ 2 ହେଉଛି ଯେ -1 ଓ 1 ମଧ୍ୟରେ ତିନି ଗୋଟି ସଂଖ୍ୟା ବାହାର କର, ହେଲା। ତିନି ଗୋଟି ଋଣାତ୍ମକ ଓ ଦୁଇ ଗୋଟି ଧନାତ୍ମକ ପରିମେୟ ସଂଖ୍ୟା ବାହାର କର। ତାମାନେ ଟୋଟାଲ୍ ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିବା ପାଇଁ କହିଛି। କାହା କାହା ଭିତରେ? -1 ଏବଂ 1 ମଧ୍ୟରେ ପାଞ୍ଚଟି ସଂଖ୍ୟା ବାହାର କରିବା ପାଇଁ ବୋଲି କହିଛି। ସେ ଭିତରୁ ତିନୋଟି ଋଣାତ୍ମକ ଆଉ ଦୁଇଟି ଧନାତ୍ମକ। ତ କ'ଣ କରିବ ଦେଖ, ପୁରା ଆରାମସେ ବୁଝ, ହେଲା। ଏଠି ଲେଖିଦେବ -1, ଏଠି ଲେଖିଦେବ +1। ଏଟା ନିଜ ଖାତାରେ ରଫ୍ରେ କରିବ, ହେଲା। ଗୋଟେ ଗାର ଦେଇଦେବ, ହେଲା ନା? ଗୋଟେ ଗାର ଦେଇଦେବ। ଫାର୍ଷ୍ଟ କ'ଣ ଲେଖିବେ ଯେ ମନେକର -1 ଏବଂ +1 ମଧ୍ୟରେ ତିନୋଟି ଧନାତ୍ମକ ହେଉଛି, କ'ଣ ଲେଖିବ? ଗୋଟେ x1 ଲେଖିଦେବ, ସରି, ତିନୋଟି ଋଣାତ୍ମକ ଅଛି ନା, ଗୋଟେ x1, x2, ଆଉ କ'ଣ x3। ଏବଂ ଦୁଇଟି ଧନାତ୍ମକ ହେଉଛି କ'ଣ କ'ଣ? y1 ଆଉ y2, ହେଲା। କମା କମା ଦେଇଦେବ, ଠିକ୍ ଅଛି। ତିନୋଟି ଋଣାତ୍ମକ, ଦୁଇଟି ଧନାତ୍ମକ। ତ ପ୍ରଥମେ କ'ଣ କରିବ ନା -1 ଏବଂ +1ର ମଝି ସଂଖ୍ୟା ବାହାର କରିଦେବ। ମଝିରେ କ'ଣ ଅଛି? ଶୂନ ଅଛି, ଆମେ ଜାଣିଛନ୍ତି ନା କ'ଣ? ମଝିରେ କ'ଣ ଅଛି ନା ଶୂନ ଅଛି, ଏଇଟା ଆମେ ଜାଣିଛନ୍ତି, ତେଣୁ ଏଇଟା ଲେଖିବା ଦରକାର ନାହିଁ। ତାପରେ କ'ଣ କରିବା? ତିନୋଟି ଋଣାତ୍ମକ ବାହାର କରିବା। ତ ଋଣାତ୍ମକ ପାଇଁ ଋଣାତ୍ମକ ସଂଖ୍ୟା କାହା ଭିତରେ ରହିବ ନା ଶୂନରୁ ପଛରୁ ରହିବ, ଶୂନ ଏବଂ -1 ଭିତରେ ରହିବ ନା ନାହିଁ? ଋଣାତ୍ମକ ସଂଖ୍ୟା କାହା ଭିତରେ ରହିବ? ଶୂନ ଆଉ -1 ଭିତରେ ରହିବ। ତେଣୁ କ'ଣ ଲେଖିଦେବ ଯେ x1 ମାନେ ଆମର ପ୍ରଥମ ଋଣାତ୍ମକ ସଂଖ୍ୟା କେମିତି ବାହାର କରିବ ଯେ ଶୂନ ଏବଂ -1, ଦେଖ, ଏଠି ଶୂନ ଅଛି, ଏଠି -1 ଅଛି, ସେମାନଙ୍କ ମଝିରେ ଯିଏ ଆସିବ ସିଏ କ'ଣ ହେବ? ପ୍ରଥମ ଋଣାତ୍ମକ ସଂଖ୍ୟା ଆସିବ। ତେଣୁ କ'ଣ କରିବ ନା -1କୁ ଶୂନ ମିଶାଇ ଦେବ, 2ରେ ଭାଗ କରିଦେବ। କଲେ କ'ଣ ଆସୁଛି ନା -1 ବାଇ 2 ଆସୁଛି ନା? ତେଣୁ ଇଏ ହେଇଗଲା କ'ଣ ଆମର ପ୍ରଥମ ଋଣାତ୍ମକ ସଂଖ୍ୟା। ତ -1 ବାଇ 2 କେଉଁଠି ଲେଖିବ? ଏଠି ଲେଖିଦେବ -1 ବାଇ 2। ତାପରେ ଦ୍ୱିତୀୟ ଋଣାତ୍ମକ ସଂଖ୍ୟା କେମିତି ବାହାର କରିବ ନା -1କୁ ମାଇନସ୍ 1/2 ମିଶାଇ ଦେବ, ତାକୁ 2 ହରଣ କରିଦେବ। କଲେ ସଂଖ୍ୟାଟା ଆମର କେଉଁଠି ଆସିବ? 2 ନମ୍ବର ଋଣାତ୍ମକ ସଂଖ୍ୟାଟା ଆମର ଏଠିକି ଆସିବ ନା କ'ଣ କହୁଛ? 2 ନମ୍ବର ଋଣାତ୍ମକ ସଂଖ୍ୟା ଆମର ଏଠି ପଳେଇ ଆସିବ। ହେଲା, ଯେଉଁଟାକି ଆମର କ'ଣ ହେଇଯିବ? x2 ହେଇଯିବ। ଏଇଟା ନିଜେ ବାହାର କରିବ, ଏଇଟା ମୁଁ କହିବିନି। ତାପରେ 3 ନମ୍ବର ଋଣାତ୍ମକ ସଂଖ୍ୟା କେମିତି ବାହାର କରିବ ନା ମାଇନସ୍ 1/2 ଆଉ 0କୁ ନେବ। ହେଲା, ମାଇନସ୍ 1/2କୁ 0 ମିଶାଇବ, ତାକୁ 2ରେ ହରଣ କରିଦେବ କିମ୍ବା 1/2ରୁ ଗୁଣନ କରିପାରିବ। କଲେ ଆମର ଏଠି ସଂଖ୍ୟା ପଳେଇ ଆସିବ, ଯେଉଁଟା ହେଇଯିବ ଆମର x3। ବୁଝିଲ ନା ମୁଁ କ'ଣ କଲି? ପ୍ରଥମେ ଆମେ କ'ଣ ଦେଲେ ନା ମାଇନସ୍ 1 0 ନେଲେ ଆମର ମାଇନସ୍ 1/2 ହେଲା, ଯେଉଁଟାକି x1 ପଳେଇ ଆସିଲା। ଓକେ, x1 ପଳେଇ ଆସିଲା। ତାପରେ କ'ଣ କରିବେ ନା ମାଇନସ୍ 1/2କୁ ମାଇନସ୍ 1 ନେବ, ମଝିରେ ଯିଏ ଆସିବ ସିଏ ଯିବ କ'ଣ? x2। ତାପରେ ମାଇନସ୍ 1/2କୁ 0 ନେବ, ଯିଏ ମଝିରେ ଆସିବ ସିଏ ଯିବ କ'ଣ? x3 ପଳେଇ ଆସିବ। ହେଲା, ତମର ତିନୋଟି ଋଣାତ୍ମକ ହେଇଗଲା। ତାପରେ ଦରକାର ଦୁଇଟି ଧନାତ୍ମକ। ତ ଦୁଇଟି ଧନାତ୍ମକ କେମିତି କରି ଦେଖାବେ? ମୁଁ ପ୍ରଥମେ ଇରେଜ୍ କରୁଛି, ସବୁ ଜାଗା ଋଣାତ୍ମକ ହଟଉଛି। ଓକେ, ଏବେ ଆମେ କ'ଣ କରିବା? y1 ବାହାର କରିବା। ହେଲା, x1, x2, x3 ବାହାର ସରିଲା, ଏଇଟା ନିଜେ କରିପାରିବେ ଆପଣମାନେ। ତାପରେ ମୁଁ କ'ଣ କହିଲି ନା y1 ବାହାର କରିବା। y1 କେମିତି ହେବ? ଏଇଟା ଅଛି y1। ତ y1ଟା କେଉଁଠି ରହିବ ନା ଏ ମଝିରେ ରହିବ, 0 ଏବଂ ପ୍ଲସ୍ 1 ଭିତରେ ରହିବ। ତ କ'ଣ କରିବ ନା 0କୁ 1 ମିଶାଇ ଦେବ, 2ରେ ହରଣ କରିଦେବ, କଲେ କ'ଣ ଆସିବ? 1/2 ଆସିବ। ତ ଆମର ଏଇଠି ପଳେଇ ଆସିଲା y1, ଯେଉଁଟାକି 1/2। ତାପରେ କ'ଣ କରିବ ପିଲାମାନେ? y1କୁ ପ୍ଲସ୍ 1 ନେଇଯିବ, ମିଶାଇ ଦେବ, ତାକୁ 2ରେ ହରଣ କରିପାରିବ କିମ୍ବା 1/2ରେ ଗୁଣ କରି ଏଠି ଲେଖିଦେବ କ'ଣ? ଏଠି ଆମର କେତେ ଅଛି? y1 ଅଛି, ତ 1/2 ପ୍ଲସ୍ 1 ନାଇଁ କି? ଏମିତି ମଧ୍ୟ କରିକି ବାହାର କରିବ, ଯେଉଁଟାକି ଏଇଟା ପଳେଇ ଆସିବ, y2 ପଳେଇ ଆସିବ। ତ ଲେଖିଦେବ ତିନୋଟି ଋଣାତ୍ମକ କିଏ କିଏ ନା x1, x2, x3 ମୂଲ୍ୟ ଲେଖିଦେବ। ଦୁଇଟି ଧନାତ୍ମକ ଯଦି y1, y2 ତା ମୂଲ୍ୟ ଲେଖିଦେବ। ଠିକ୍ ଅଛି। ତ ଆଉ ଗୋଟେ ମୁଁ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି, ଆଉ ଟିକେ ସହଜରେ ବୁଝିପାରିବ। ଯଦି ମୁଁ କହିବି ପିଲାମାନେ, ହେଲା କି, ଯଦି ମୁଁ କହିବି ଯେ 1/2 ଓ ମାଇନସ୍ 1/2 ମଧ୍ୟରେ, 1/2 ଓ ମାଇନସ୍ 1/2 ମଧ୍ୟରେ ତିନୋଟି ପରିମେୟ ସଂଖ୍ୟା ବାହାର କର। କେତୋଟି? ତିନୋଟି ପରିମେୟ ସଂଖ୍ୟା ବାହାର କରିବ। ହେଲା, 1/2 ଆଉ ମାଇନସ୍ 1/2 ମଧ୍ୟରେ। ତ ଧନାତ୍ମକ ଋଣାତ୍ମକ କିଛି କହିନି, ତ ସିଧାସଳଖ ଆନ୍ସର କରି କରିଯିବ। କ'ଣ ଲେଖିବ? ଫାଷ୍ଟ ଆମ ଆରମ୍ଭରୁ ଉତ୍ତର ଲେଖିଦେବ ଯେ ଲେଖିବ 1/2 ଓ ମାଇନସ୍ 1/2 ମଧ୍ୟରେ, ହେଲେ ମାଇନସ୍ 1/2 ମଧ୍ୟରେ ମନେକର ତିନୋଟି ପରିମେୟ ସଂଖ୍ୟା ହେଉଛି x1, ଆଉ ଗୋଟେ କ'ଣ ଦେବ? x2 ଦେଇଦେବ, ଆଉ ଗୋଟେ ଦେଇଦେବ x3। ହେଲେ କ'ଣ ଲେଖିଲ? 1/2 ଓ ମାଇନସ୍ 1/2 ମଧ୍ୟରେ ମନେକର ତିନୋଟି ପରିମେୟ ସଂଖ୍ୟା ହେଉଛି x1, x2, x3। ତାପରେ କ'ଣ କରିବ? ମୁଁ କହିଥିଲି ରଫ୍ରେ ଗୋଟେ ଚିତ୍ର କରିଦେବ। ଗୋଟେ ସାଇଡ଼୍ କ'ଣ ଲେଖିଦେବ? ରଫ୍ରେ ଯାଅ, ଗୋଟେ ସାଇଡ଼୍ ଚିତ୍ର ଲେଖିଦେବ, ଏମିତି ଗୋଟେ ଗାଁଟ ଟାଣିଦେବ, ଲେଖିଦେବ ମାଇନସ୍ 1/2 ଲେଖିଦେବ, ଆଉ ଗୋଟେ ପଟେ କ'ଣ ଲେଖିଦେବ? 1/2। ଏଇଟା ରଫ୍ରେ କରିଥିବ। ତାପରେ ତୁମ ଆନ୍ସର୍କୁ ଆସିବ। ଆନ୍ସର୍ରେ କ'ଣ ଲେଖିବ ଯେ x1। x1 ମାନେ କ'ଣ ଯେ ସେମାନଙ୍କ ମଝି ସଂଖ୍ୟା ବାହାର କରିବ, ମାନେ ମାଇନସ୍ 1/2 ଆଉ 1/2ରେ ଯେଉଁ ମଝି ସଂଖ୍ୟାଟା ଆସିବ ସିଏ ହେଇଯିବ x1 ନା ନାଇଁ? ତେଣୁ କେତେ ହେବ ନା ମାଇନସ୍ 1/2 ପ୍ଲସ୍ 1/2, ତାର ମଝି ସଂଖ୍ୟା ବାହାର କରିବା। ତାମାନେ କ'ଣ? ତାକୁ ଆମେ 2ରେ ହରଣ କରିପାରିବା କିମ୍ବା 1/2ରେ ଗୁଣନ କରିପାରିବା, ଏମିତି କରିବା। ତ ଦେଖ, ଇଜିକାଲ୍ କ'ଣ ଆସିବ? ଏ ଦୁଇଟା ମିଶିଲେ କେତେ ହେଇଯିବ? ମାଇନସ୍ 1/2 ପ୍ଲସ୍ 1/2 ମାନେ 0 ହେଇଯିବ। 0କୁ ଯଦି ଆମେ 1/2 ଗୁଣନ କରିବା, ତ ଉତ୍ତର କ'ଣ ନା 0 ହେଇଯିବ ନା? ତେଣୁ ଆମର x1 କେତେ ଆସିଲା? x1 ଆସିଲା 0। ହେଲା, x1 କେତେ ଆସିଲା ନା 0 ଆସିଲା। ତାମାନେ ଯେଉଁ ମଝିରେ ତାକୁ କ'ଣ ଲେଖିଦେବ? ସମାନେ 0 କରିଦେବ। ବୁଝିଲ? ତାପରେ ଆମେ କ'ଣ କରିବା? x2 ବାହାର କରିବା, ମାନେ ଦ୍ୱିତୀୟ ପରିମେୟ ସଂଖ୍ୟା। ତ ତାକୁ ଆମେ କାହା କାହା ଭିତରେ ନେବା ନା 0କୁ ମାଇନସ୍ 1/2 ଭିତରେ ନେଇପାରିବା ଆମେ। 0କୁ ମାଇନସ୍ 1/2 ଭିତରେ ନିଅ। ତାହେଲେ ଆମେ କ'ଣ ଲେଖିବା ଯେ 0 ପ୍ଲସ୍, ହେଲା କି, 0 ପ୍ଲସ୍ ଲେଖ କିମ୍ବା ମାଇନସ୍ 1 ପ୍ଲସ୍ ଲେଖ, ମାଇନସ୍ 1/2 ପ୍ଲସ୍ 0 ଦୁଇଟା ଲେଖିଲେ ତାକୁ କେତେ ଗୁଣ କରିବା? 1/2ରେ କଲେ କ'ଣ ଆସୁଛି? ଯେ ଦୁଇଟା ଗୁଣ ଦେଖ, ଏଇଟା ମିଶିଲେ କେତେ ହେବ ନା ମାଇନସ୍ 1/2 ଆସିବ। ମାଇନସ୍ 1/2 ମିଶାଣ 0, ସରି, ଆଉ ମିଶାଣ 0 କୁଆଡ଼େ? 0 ସହ ମିଶିଲେ ମାଇନସ୍ 1/2 କରିଲା, ପୁଣି ଗୁଣନ 1/2। ତ ଉତ୍ତର କ'ଣ ଆସିଲା? ମାଇନସ୍ 1/4 ଆସୁଛି। ବୁଝିଲେ? କେତେ ଆସିଲା? ମାଇନସ୍ 1/4 ଆସିଲା। ତ ମାଇନସ୍ 1/4 ବର୍ତ୍ତମାନ କେଉଁଠି ରହିବ? ଏଠି ରହିବ। ହେଲା, ଆକୁ ଲେଖିଦେବ କ'ଣ? ମାଇନସ୍ 1/4। ବୁଝିଲେ? ଦୁଇଟା ପରିମାଣ ଆସିଲା। 3 ନମ୍ବରଟା କାହା ଭିତରେ ନେବ ନା ଏଇଟାକୁ ଏଇଟା ନେଇପାରିବ, ଏ ମଝିରେ ଆସିପାରିବ, କିମ୍ବା ଆଉ କ'ଣ କରିପାରିବ ଯେ 0କୁ 1/2 ନେଇକି ଏଇଠି କରିପାରିବ। ଯେଉଁଟା କରୁଛ କର ପିଲାମାନେ, କିଛି ଅବଜେକ୍ସନ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁ ହେଲେ ବି ଦୁଇଟା ସଂଖ୍ୟା ନେବ, ସେ ମଝିରେ ଗୋଟେ ପଳେଇ ଆସିବ। ହେଲା ନା? ତ କ'ଣ କରିବ? 3 ନମ୍ବର ସଂଖ୍ୟା କାହାକୁ ନେବ ନା x3 is equal to 0କୁ 1/2 ନେଇଯାଅ। ହେଲା, 0କୁ 1/2 ନେଇଯାଅ, ମଝିରେ ଗୋଟେ ସଂଖ୍ୟା ଆସିବ ନା ନାହିଁ? ଆସିବ ହରି। ତେଣୁ କ'ଣ କରିବା ଆମେ ନା 0କୁ 1/2 ନେବା, ତାକୁ ପୁଣି 1/2ରେ ଗୁଣନ କରିବା। କଲେ 0କୁ 1/2 ମିଶିଲେ କେତେ ହେବ ନା 1/2, ପୁଣି ବାହାରେ ଗୁଣ 1/2 ଅଛି, ଇଜିକାଲ୍ କେତେ? 1/4, ନାଇଁ କି? ତ ଏଠି ଆମର କ'ଣ ହେଲା ନା 1/4 ହେଲା। ତ ଏଥିରୁ ବୁଝିପାରୁଥିବ ଆମର ସଂଖ୍ୟା ତିନିଟା କିଏ କିଏ ଆସିଲା? ମାଇନସ୍ 1/2 ଏଠି ଅଛି, ପ୍ଲସ୍ 1/2 ଏଠି ଅଛି। ସେ ଭିତରେ ତିନିଟା ସଂଖ୍ୟା କିଏ ଆସିଲା? ଗୋଟେ ହେଲା କେତେ? 0, ଆଉ ଗୋଟେ ମାଇନସ୍ 1/4, ଆଉ ଗୋଟେ 1/4। ବୁଝିଲ? ତିନିଟା ସଂଖ୍ୟା ଆଣିଲେ ନା ନାଇଁ ଆମେ? ତେଣୁ ଏ ପ୍ରକାର ଆପଣମାନେ ଅସଂଖ୍ୟ ସଂଖ୍ୟା ବାହାର କରିପାରିବେ। ଯେକୌଣସି ଦୁଇଟା ସଂଖ୍ୟା ଭିତରକୁ ବା ସେଥିରେ ମିଶାଇ ଦେବେ, ତାକୁ 1/2ରୁ ଗୁଣନ କରିଦେବେ। ତ ଏ ଭିତରେ ଆଉ ଆଣିପାରିବେ, ଏ ଭିତରେ ଆଣିପାରିବେ।
ଏ ଭିତରେ ଆଣିପାରିବେ। ପୁଣି ଏଇଟାକୁ ଏଇଟା ନେବ ଯଦି, ଏ ଭିତରେ ଆଣିପାରିବ। ଏପରିକା ଅସଂଖ୍ୟ ସଂଖ୍ୟା ଅଛି। କିଛି କରିବନି, କେବଳ ସଂଖ୍ୟା ଭିତରେ ମିଶେଇଦେବ, 1/2ରେ ଭାଗ କରିଦେବ। ଠିକ୍ ଅଛି? ତ ଏ ପ୍ରକାରରେ ଆପଣମାନେ ନିଜେ କରିପାରିବେ। ଉଦାହରଣ 3 ଦେଖ, କ'ଣ ଅଛି ନା 1/3 ଓ 4/9 ମଧ୍ୟବର୍ତ୍ତୀ ତିନୋଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ମୁଁ ଯେଉଁ ପ୍ରୋସେସ୍ କଲି, ଏକ୍ଜାକ୍ଟଲି ସେ ପ୍ରୋସେସ୍ରେ ଏକା ହେଇଛି। ମାନେ କ'ଣ, ରଫ୍ରେ କରିଦେବ, 1/3 ଲେଖିଦେବ, ଏପଟେ କ'ଣ ଲେଖିବ? 4/9 କରିଦେବ, ଗୋଟେ ଗାର ଟାଣିଦେବ। କାହିଁକିନା ଏ ଯେଉଁ ଗାର ଟାଣି ଏମିତି କରିବ ନା, ବୁଝା ପଡ଼ିବ ଆରାମରେ। ତ x1 କେତେ ଆସୁଛି ନା ଦେଖ, ଏଇଥିରେ ମିଶାଇଲେ 1/3 4/9 ମିଶାଇଲା, 7/18 ଆସିଲା। ତ କୋଉଠି ରହିବ 7/18ଟା? ମଝିରେ ରହିବ 7/18। ତାପରେ x2 କେମିତି ବାହାର କରାଯାଇଛି ଦେଖ ନା, 1/3କୁ 7/18 ନିଆଯାଇଛି। 1/3 ମାନେ କୋଉଟା? ଏଇଟାକୁ 7/18 ଏଇଥିରେ ନିଆହେଲା, ନେଇକି ତାଙ୍କ ମଝିରେ ବାହାର କରାଗଲା। ଏଇଟା ଆସିଲା କ'ଣ? x2 ଆସିଲା ଏଇଟା। ହେଲା, ଦେଖ, x2 କେତେ? 13/36 ଆସିଲା। ତାପରେ x3 କେମିତି ବାହାର କରାଯାଇଛି ନା 1/3କୁ 13/36 ନିଆଯାଇଛି। ହେଲା ନା? ଏଇଟା ଅଛି ଆମର 1/3, ଏଇଟା କେତେ? 13/36 x2ଟା। ତେଣୁ ତାଙ୍କ ଭିତରେ ଯେଉଁ ବାହାର କଲା, ସେଟା ମଝିରେ ଆସିବ। ସିଏ କେତେ ଆସିବ ନା x3 ଆସିବ। ହେଲା? ତ x3 କେତେ ଆସିଲା ନା 25/72 ଆସିଲା। ତ ଏଠି ନେଇପାରିବ କିମ୍ବା ଆପଣମାନେ ଏଠି ବି କରିପାରିବେ, ଯେମିତି ବି କରିପାରିବେ, କିମ୍ବା ଏଇଟାକୁ ଏଇଟା ନେଇ ମଧ୍ୟ ଏ ମଝିରେ ମଧ୍ୟ ବାହାର କରିପାରିଥାନ୍ତେ। ହେଲା? ସେମିତି କିଛି ନୁହଁ, ଆପଣ ଯେଉଁଠି ବି ନେଇ କରିପାରିବେ, ଆନ୍ସର୍ ଠିକ୍ ହେବ। ତ ତାପରେ କ'ଣ ଲେଖା ହେବ? ଦେରଫର୍ ପରିମେୟ ସଂଖ୍ୟା ହେଲେ ତିନିଟା ଲେଖିଦେବ ଆଉ ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାର ଦଶମିକ ରୂପ। ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଥିବେ। ଆପଣମାନଙ୍କୁ ହୋମୱାର୍କ ହେଉଛି ଯେ 1/4, ହେଲା କି, 1/4 ଓ -1/4 ମଧ୍ୟରେ, ଓ -1/4 ମଧ୍ୟରେ କେତୋଟି ବାହାର କରି ଜାଣିଛ? ପାଞ୍ଚଟି। ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିବ। ଏଇଟା ଆପଣମାନଙ୍କୁ ହୋମୱାର୍କ ଦେଉଛି। ଆନ୍ସର୍ ଲେଖିବ, ଡିସ୍କସନ୍ ଗ୍ରୁପ୍ରେ ସେଣ୍ଡ କରିବ। ଠିକ୍ ଅଛି? କ'ଣ ପ୍ରଶ୍ନ? 1/4 ଓ -1/4 ମଧ୍ୟରେ ପାଞ୍ଚଟି ପରିମେୟ ସଂଖ୍ୟା ବାହାର କରିବ, ଡିସ୍କସନ୍ ଗ୍ରୁପ୍ରେ ଆନ୍ସର୍ ସେଣ୍ଡ କରିବ। ତ ଚାଲ, କ୍ଲାସ୍କୁ ସମାପ୍ତ କରିବା। Thank you, thank you so much.